ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟି ରଖାଯାଉଛି। ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଭଲ ଚିନ୍ତନର କଥା। ଲୋକମାନଙ୍କୁ ପଚରାଯିବ, ଭାଇ ତୁ ଦୁଃଖରେ ଅଛୁ ନା ସୁଖରେ ଅଛି? ସେ ଆଗ କହିବ, ହଁ ଭାଇ, ଦୁଃଖ ସୁଖରେ ମୁଁ ଚଳୁଛି। କିନ୍ତୁ ଏଇ ଦୁଃଖ ଆଉ ସୁଖଟି କ'ଣ? ଆଙ୍କ ଭିତରେ ପ୍ରକୃତରେ ସୁଖଟା କେଉଁଠି ଅଛି ସଂସାରରେ? ଦେଖିବେ ଆପଣମାନେ ସମସ୍ତେ, ମନୁଷ୍ୟ ଜନ୍ମ ପାଇଛ, ଦୁର୍ଲଭ ପ୍ରାଣୀ ହୋଇଛ, ପ୍ରକୃତରେ ବୁଝିବ ସୁଖଟା ପ୍ରକୃତରେ କେଉଁଠି। ଗୋଟେ ଲୋକ ଏତେ ଦୁଃଖ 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 ଭିତରେ ଥାଏ, ସେ ସବୁବେଳେ ଦୁଃଖରେ ବୁଡ଼ି ରହିଥାଏ, କାହାକୁ କିଛି କହେନି, ପ୍ରକାଶ କରେନି, ଏମିତିକି ସବୁବେଳେ ସିଏ ମାନେ କାନ୍ଦେ। ଘର ଲୋକ, ପରିବାର ଲୋକ ସମସ୍ତେ କହିଲେ, ଇଏ କ'ଣ ଏତେ ଦୁଃଖରେ ରହୁଛି, ସଦାବେଳେ ଆଖିରୁ ଲୁହ ଝରାଉଛି। ତେଣୁ କ'ଣ କଲେ, ତାର ଗୋଟେ ବ୍ୟାଧି କି କ'ଣ ତାକୁ ଜାଣିବା ପାଇଁ ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କ'ଣ କଲେ, ତାଙ୍କୁ ତାର ଦୁଃଖକୁ ଦୂରୀକରଣ କରିବାକୁ ଗୋଟେ ଔଷଧ ତାଙ୍କୁ ଦେଲେ। ସେ ଔଷଧ ଖାଇଲା ପରେ କ'ଣ ହେଇଛି ନା ତା ବିପରୀତ ହେଲା, ମାନେ ଆଉ ଦୁଃଖ ନାହିଁ, କାନ୍ଦିବାର ନାହିଁ, ଖାଲି ହସିଲା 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 ହସିଲା, ଖାଲି ହସିଲା। ସମସ୍ତେ କହିଲେ, ଯାହା ହଉ ଏଥର ଭଲ ହେଇଗଲା। କିନ୍ତୁ ଥରେ ତା ସ୍ତ୍ରୀ ଅସୁସ୍ଥ ହେଇଛି, ଡକ୍ଟରଙ୍କୁ ଫୋନ୍ କରୁଛି, ହ୍ୟାଲୋ ସାରେ, କେଉଁଠି ଅଛନ୍ତି, ଆସିବ, ମୋ ସ୍ତ୍ରୀ ଦିହ ଭଲ ନାହିଁ, ଆଉ ଟିକେ ଆସିବେ ଆସିବେ, ଚଞ୍ଚଳ ହେକା ପକେଇଲାଣି, ଆସି। ଏମିତି ହସି ହସି ଫୋନ୍ କରୁଛି। ଡାକ୍ତର କହିଲା, ଆରେ ୟା ସ୍ତ୍ରୀ ଦେହ ଖରାପ ହେଲେ ଇଏ କ'ଣ ହସୁଛି, ମାନେ ଖୁସିରେ କହୁଛି, ଦୁଃଖକୁ ଆଉ ଅନୁଭବ କରିଲା ନାହିଁ। ଡକ୍ଟର କହିଲେ, ଏଇଟା ପାଗଳଟା ବୋଧେ। ଆମ୍ବୁଲାନ୍ସ ଆସିଲାନି, ତା ସ୍ତ୍ରୀ ଜୀବନଟି ଚାଲିଗଲା। ଡକ୍ଟର ବି ଆସିଲେନି, କେହି ତା କଥା ଶୁଣିଲେନି। କିଛି ଦିନ ଯାଇଛି, ତା ଘରେ ହଠାତ୍ ଦଳେ ଚୋର ପଶିଗଲେ। ସାଙ୍ଗେ ସାଙ୍ଗେ ସେ ଥାନାକୁ ଲଗେଇଛି, ହ୍ୟାଲୋ, ଅମୁକ ଥାନାକୁ ମୁଁ କହୁଥିଲି ସାର୍, ମୋ ଘରେ ଚୋର ପଶି ଯାଇଛନ୍ତି, ଟିକେ ଚଞ୍ଚଳ ଆସିବେ, ଆଉ କେଉଁଠି ଅଛନ୍ତି ଟିକେ ପୋଲିସ ବାବୁ, ଟିକେ ଚଞ୍ଚଳ ତୁମ ଆମ୍ବୁଲାନ୍ସ ଯେଉଁ ଭ୍ୟାନ୍କୁ ଟିକେ ପଠାଅ ପଠାଅ, ପିସିଆର୍କୁ ଟିକେ ପଠାଅ, ମୋ ଘରେ 8 10ଟା ଚୋର ପଶିଛନ୍ତି। ଶୁଣିଲେ, ଏମିତିକିରି କହିଲା। ପୋଲିସ ବାବୁ ଭାବିଲେ, ଆରେ ଏଇଟା ହସି ହସି କ'ଣ କହୁଛି ଏତେ ଜୋର ଖୁସିରେ, ଆମ ସାଙ୍ଗରେ ବୋଧେ ମଜାମସ୍ତି କରୁଛି। ଚୋର ସବୁ ଲୁଣ୍ଠିକି ନେଇକି ପଳେଇଲେ। କିଛି ଦିନ ଗଲା, ତା ଘରେ ନିଆଁ ଲାଗିଗଲା। ଆଜ୍ଞା, ଫାୟାର ଷ୍ଟେସନ ଆଜ୍ଞା କହୁଥିଲି, ମୋ ଘରେ ପୁରା ନିଆଁ ଲାଗିଯାଇଛି, ଆଉ କ'ଣ କରିବେ ଟିକେ। ହଁ ହଁ, ନିଆଁ ଲାଗିଛି, ଆସନ୍ତୁ, ଜଳିଗଲାଣି 2 ବଖରା ଖଣ୍ଡେ ଘର, ଆଉ ନିଆଁ ଲାଗିଛି, ଆସ ଆସ। ଫାୟାର ଷ୍ଟେସନ ବାଲା ବି ଭାବିଲେ, କହିଲା, ଆରେ ଏଇଟା ହସି ହସି କ'ଣ କହୁଛି, ଏଇଟା ପାଗଳଟା ବୋଧେ। ଭାଇ ସବୁ ପରମୂର୍ତ୍ତିରେ ଆସିକି ଯେତେବେଳେ ଇନଭେଷ୍ଟିଗେସନ୍ ହେଇଛି, ସବୁ ଯାକ ଭସ୍ମ ହେଇଯାଇଛି, ତାର ଆଉ କିଛି ନାହିଁ। ଚିନ୍ତା କଲେ, ସେ ଲୋକ ବି ଚିନ୍ତା କଲା, ଜଗତବାସୀ ସମସ୍ତେ ଚିନ୍ତା କଲେ, ପ୍ରକୃତରେ ଏ ସଂସାରକୁ ଦୁଃଖଟା ଶାନ୍ତି ଦେଇଛି ନା ସୁଖଟା ଶାନ୍ତି ଦେଇଛି? ଯେତେବେଳେ ସେ କାନ୍ଦୁଥିଲା, ଦୁଃଖ ଅନୁଭବ କରୁଥିଲା, ବା ଆପଣ ଦେଖନ୍ତୁ, ରାସ୍ତା କଡ଼େ ଯଦି କେଉଁଠି ଜଣେ ବସିକି କାନ୍ଦୁଛି ନା, 100ଟା ଆଖି ପଡ଼ୁଛି ତା ଉପରେ, 100 ଜଣ ବି ଯାଉଛନ୍ତି, ଭାଇ ତମେ କାହିଁ କାନ୍ଦୁଛ, ବସଷ୍ଟାଣ୍ଡରେ ବସିଛ କାହିଁ କାନ୍ଦୁଛ, କ'ଣ ହେଇଛି, କେଉଁଠୁ ଆଇଛ, କ'ଣ ନାହିଁ, ସମସ୍ତେ ବୁଝୁଛନ୍ତି। କିନ୍ତୁ ଜଣେ ଯଦି ହସୁଥିବ, ଫୋନ୍ ଧରିକି ଗପୁଥିବ, ତା ପାଖକୁ କେହି ଯାଆନ୍ତିନି। ସେ କ'ଣ ତାର ସେ ମଜା ନେଉଛି, ଆମ କ'ଣ ଦରକାର। ସେଥିପାଇଁ ସଂସାରରେ କୁହନ୍ତି ଦୁଃଖ ଆଉ ସୁଖ ଦୁଇଟା ଯାକ ରହିବା ଆବଶ୍ୟକ। ତେଣୁ ଏଠି ଦେଖିବେ ଆପଣଙ୍କ ପାଖରେ ଧନ ଦୌଲତ, ଆପଣ କହିବେ ଯେ ସୁଖ ବେଳେ, ଶାସ୍ତ୍ର କହିଛି ସୁଖ ବେଳେ ସମସ୍ତେ ତମ ପାଖକୁ ଆସିବେ, ଠିକ୍ କଥା। ଦୁଃଖରେ କେହି ନୁହନ୍ତି।
ସୁଖରେ ଆସିବେ, ଆଜି ତମେ କୋଟିପତି ହେଇଛ, ତମ ପାଇଁ ଧନ ଦୌଲତ ସବୁ ଅଛି, ଆସିବେ ତମ ଭାଇ ବନ୍ଧୁ, ତମ ନାଞ୍ଜ କୋଉଆଡ଼େ କୁଆଡ଼େ ବନ୍ଧୁ ଥିବେ ତମର ପହଞ୍ଚିଯିବ। ଭାଇ, ମୁଁ ତମ ପିଇସିର ବୋପାର ବୋପାର ବୋପା, ତା 14 ପୁରୁଷର ମୁଁ ହେବି ତାଙ୍କ ନାତି, ଏମିତି ଆସିକି ପହଞ୍ଚିବେ। କିନ୍ତୁ ଦୁଃଖ ବେଳେ କେହି ଆସିବେନି। କିନ୍ତୁ ଏଠି ଗୋଟେ ଅପୋଜିଟ୍ ହେଇଗଲା। ସିଏ ଯେତେବେଳେ ଦୁଃଖରେ କାନ୍ଦୁଥିଲା, ସଦାବେଳେ ଦୁଃଖୀରେ ବୁଡ଼ି ରହୁଥିଲା, ସିଏ ଭାବିଲେ ଗୋଟା ବ୍ୟାଧି କି କ'ଣ ଅଛି, ତାକୁ ନେଇକି ଡକ୍ଟର ପାଖକୁ ଗଲେ। ଡାକ୍ତର କ'ଣ କଲା? ଖୁସିର ଔଷଧ ଦେଇଦେଲା। ସବୁବେଳେ ସିଏ ଖୁସି ଅନୁଭବ କଲା, ଅନୁଭବ କରିଲା। ତା ସ୍ତ୍ରୀ ଦେହ ଖରାପ, ସେ ଫୋନ୍ କଲା ମେଡ଼ିକାଲ, କେହି ଆସିଲେନି। ଘରେ ଚୋର ପଶିଲେ, ଲୁଣ୍ଠନ କଲେ, ଫୋନ୍ କଲା ଥାନାକୁ, କେହି ଆସିଲେନି। ଘରେ ନିଆଁ ଲାଗିଗଲା, ପୋଡ଼ିଗଲା, ସବୁ ସର୍ବନାଶ ହେଲା ପରେ ବି କେହି ଆସିଲେନି। ଯେତେବେଳେ ସେ ସୁଖରେ ସବୁ କହୁଥିଲା, ସେତେବେଳେ କେହି ପାଖକୁ ଆସିଲେନି, କେହି ସାହାଯ୍ୟ କଲେନି, ତାର ସବୁ ଭସ୍ମୀଭୂତ ହେଇଗଲା। କିନ୍ତୁ ଯେତେବେଳେ ସେ ଦୁଃଖରେ ଥିଲା, ସେ ପର୍ଯ୍ୟନ୍ତ ତାର କିଛି ନଷ୍ଟ ହୋଇନଥିଲା। ସେଇଭଳି ଏ ସଂସାରରେ ତାର ଦୁଃଖ ଆଉ ସୁଖରେ ରହିବା ଦରକାର। ଦୁଃଖ ସୁଖକୁ ସମଭାବରେ ବାଣ୍ଟିକି ନେବା ଦରକାର। ଯଦି ଖାଲି ଦୁଃଖରେ ରହୁଛ ତାହେଲେ ନାଶ, ଯଦି ଖାଲି ସୁଖରେ ରହିଲ ନାଶ। ଦେଖ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ରଖିଲି କ'ଣ, ସେ ଦୁଃଖରେ ଥିଲା, ତାଙ୍କ ପାଖକୁ ଆସିଲେ 10 50 ସ୍ୱେଚ୍ଛାସେବୀ ଯିଏ ଆସିଲେ, ତାକୁ ନେଇକି ଦେଖେଇଲେ ଡକ୍ଟର। ଡକ୍ଟରକୁ ତାଙ୍କ ଭାଇ ବନ୍ଧୁ ଯିଏ ଦେଖେଇଲା ପରେ ସିଏ ପୁରା ବିପରୀତ ହେଇଗଲା, ହସିଲା। ହସିଲା ପରେ ଦେଖନ୍ତୁ, ତା ସ୍ତ୍ରୀ ଦେହ ଖରାପ ହେଲା, କେହି ଆସିଲେନି, ଏମିତି ସବୁ ବିପରୀତ। କିନ୍ତୁ ଏଠି ଆଉ ଗୋଟେ ସ୍ୱତନ୍ତ୍ର ଏଇ ପିଣ୍ଡ ବ୍ରହ୍ମାଣ୍ଡରେ ଅପୋଜିଟ୍। ତମ ପାଖେ ଯେତେବେଳେ ଧନ ଦୌଲତ ଥିବେ, ତମ ଭାଇ ବନ୍ଧୁ ସହ କୁଟୁମ୍ବ ସମସ୍ତେ ଆସିକି ତମ ପାଖରେ ଆସିକି ଭେଟ ହେଇଯିବେ। ଯେତେବେଳେ ତମ ସେ ଧନ ସବୁ ସରିଯିବ ନା, ତମେ ନିଧନ ଆଡ଼କୁ ଗତି କରୁଥିବ, ସେତେବେଳେ ତମ ପାଖକୁ ଆଉ କେହି ଆସିବେନି। ଏଇ ହେଉଛି ଦୁଃଖ ସୁଖ। ଦେଖନ୍ତୁ, ସେ ଯେତେବେଳେ ସୁଖରେ ସମିତିକି କହୁଥିଲା, ସମସ୍ତେ କହିଲେ ଏଇଟା ପାଗଳ ହେଇଯାଇଛି। ସେମିତି ତମେ ଯେତେବେଳେ ସଂସାର ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ଯେତେବେଳେ ଆସିଯିବ, ଦୁଃଖ ବେଳକୁ ବା ସୁଖ ବେଳକୁ ସମସ୍ତେ ଥିବେ, ତମକୁ ଦୁଃଖ ଦେଇ ଦେଇକି ସମସ୍ତେ ଲାଷ୍ଟକୁ ତମର ନିଧନ ସମୟ ଆସିଗଲା ପରେ, ନିଧନର ଅର୍ଥ ଦୁଇଟା, ତେଣୁ ସେ ସମୟରେ ତମ ପାଖକୁ କେହି ଆସିବେନି। ତେଣୁ ସେଥିପାଇଁ ଦେଖିବେ, ଆପଣ ଯାହାକୁ ପଚାରନ୍ତୁ, କ'ଣ ଭାଇ ସଂସାର କେମିତି ଚାଲିଛି, କେମିତି ଅଛ, ଭଲ ନା ମନ୍ଦ? ନା ହଁ ଭାଇ, ଦୁଃଖ ଆଉ ସୁଖେ ଚାଲିଛି, ଦୁଃଖ ଆଗ କୁହାଯାଇଛି। ସେଇଭଳି ଦେଖିବ ଅନେକ ଭଜନ, କାରଣ ସାଧାରଣ ଲୋକ ଏଇଟା ଚିନ୍ତନ କରିକି ଏଇଟା କହିଛି, ଏଇଟା ଚେତା ଚେତନର କଥା। ଦୁଃଖୀ ମଣିଷ ମୁଁ, ଭଜନ ସବୁ ରହିଛି। ଦୁଃଖୀ ମଣିଷ ତା ଦୁଃଖ ସିଏ ଜାଣିଛି, ଏଇଟା ହେଉଛି ପ୍ରକୃତ ଠିକ୍ ଜିନିଷ। କାହିଁ କହିଲାନି ମୁଁ ସୁଖୀ ମଣିଷ, ହେ ପ୍ରଭୁ ମୋତେ ଆଉ ଟିକେ ସୁଖ ଦିଅ? ନା, ଆଗ ଅନ୍ଧକାର ତାପରେ ଆଲୋକ, ଆଗ କଣ୍ଟା ପଶିବ ତାପରେ ଯାଇକି କଢ଼ା ହେବ। ଆଗ ହେଉଛି ଦୁଃଖ ତାପରେ ସୁଖ, ପରସ୍ପର ଦିନ ରାତି ଭଳି ପରିପୂରକ। ତେଣୁ ଆମେ ଯଦି ଗୋଟିଏ ପଥରେ ଚାଲିବା, କେବେ ଏ ସଂସାରରେ ଆମେ ଚାଲିପାରିବାନି। ଯଦି ଗୋଟିଏ ପଥରେ ଚାଲିଥାନ୍ତେ, ତାହେଲେ ଯଦି ପାପ ନଥାଇ ଯେ ସଂସାରଟା ଖାଲି ପୁଣ୍ୟ ଭାବନା ହେଇଥାନ୍ତା, ପୁଣ୍ୟଧାମ ହେଇଯାଇଥାନ୍ତା। ଯଦି ପୁଣ୍ୟ ନଥାଇ ଖାଲି ପାପ ଥାନ୍ତା, ତାହେଲେ ବି କିଛି ହେଇନଥାନ୍ତା। ତେଣୁ ଦୁଇ ଜଣ ଏଠି କହିଲେ ଦେବ ଆଉ ଦାନବ ନ ରହିଲେ କଳି ହେବନି ବା ସଂସାରର ନାଶ ଆସିବନି। ଗୋଟା ସୃଷ୍ଟି, ଗୋଟା ହେଉଛି ନାଶ। ସେଇଥିପାଇଁ କହିଲା ମନୁଷ୍ୟରେ ସବୁ ରଖିଲି, କିନ୍ତୁ ଯୋଡ଼ିଏ ରଖିଛି ଠିକ୍ ଜିନିଷ, ତାକୁ ଚେତିକି ରହୁଥିବୁ। ନା କ'ଣ ପ୍ରଭୁ ଯୋଡ଼ିଏ? ନା ହାତ ଦୁଇ, ଗୋଡ଼ ଦୁଇ, ନାକ ଦୁଇ, ଆଖି ଦୁଇ, କର୍ଣ୍ଣ ରଖିଲି ଦୁଇ, ତା ଲେଖା ଶୈଳୀ ବି ଦୁଇ, ଆଖି ନାକ, ପାଟି, କାନ, ହାତ, ଗୋଡ଼, ପେଟ, ମୁଣ୍ଡ, ଶୁଣ୍ଡ, ପିଣ୍ଡ ସବୁ ଏମିତି ଦୁଇ ରଖାଗଲା। ନଖ, ବାଳ। କହିଲା ବାପ ଧନ ଚେତିକି ଥିବୁ, ଷଡ଼ ନାମ ମୁଁ ଏଠି 16 ନାମ କଲି, 32 ଅକ୍ଷର ଯାଇ ଭେଦିବୁ, ବାପ ଧନ ଚେତିକି ଥିବୁ। ନଖଠୁ ବାଳ ପର୍ଯ୍ୟନ୍ତ 32 ଅକ୍ଷର। ଷଢ଼ ନାମ। ହରେ କୃଷ୍ଣ ରାମ। ତେଣୁ ଆଜି ସାଧାରଣ ଲୋକର ଆଜି ଅସାଧାରଣ ଚେତାଚେତନର କଥା ଭାଇ କହିବାଟା କ'ଣ, ୟାକୁ ଭିଡ଼ିଓଟି ଆପଣ ଦେଖୁନାହାନ୍ତି, କେହି ଜାଣୁନାହାନ୍ତି ୟା ଭିତରେ କ'ଣ ରହିଛି। କହିଲା ଇଏ ଯାହା ଅଛି ବ୍ରହ୍ମାଣ୍ଡ ଭିତରେ ତାହା ଅଛି ଏ ପିଣ୍ଡରେ, ଆକୁ ଦେଖ ଜାଣିପାରିବେ ଭାଇ। ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ, ଚେତାଚେତନର କଥା। ଦୁଃଖ ଆମକୁ ଶାନ୍ତି ଦେଇଛି ନା ସୁଖ ଆମକୁ ଶାନ୍ତି ଦେଇଛି? ସୁଖ ସବୁବେଳ ପାଇଁ ଦୁଃଖ ଦେଇଛି। ତେଣୁ ଦୁଃଖ ସୁଖକୁ ସମ ପରିମାଣରେ ଯଦି ଆମେ ବିଭାଜନ କରିକି ବା ସମତୁଲ୍ୟରେ ରଖିବା, ତାହେଲେ ସନ୍ତୁଳନ ଠିକ୍ ରହିବ। ଆପଣ ଦେଖନ୍ତୁ, ଗୋଟେ ଡଙ୍ଗା ଦିହରେ ଯଦି ଉଭୟ ପାର୍ଶ୍ୱରେ ସମ ପରିମାଣରେ ବସିବେ କି କୌଣସି ଯାନବାହନରେ ସମ ପରିମାଣରେ ବସିଲେ କେବେ ଦୁର୍ଘଟଣାଗ୍ରସ୍ତ ହୁଏ ନାହିଁ। ଡଙ୍ଗାରେ ବା ଗୋଟେ ଗାଡ଼ିରେ ଯଦି ଗୋଟିଏ ସାଇଡ଼୍ରେ ବସିବା, ଡ୍ରାଇଭର ନିୟନ୍ତ୍ରଣ ହରେଇ ବସିବ, ଯାହାଫଳରେ ଆକ୍ସିଡେଣ୍ଟ ବି ହେବ। ତେଣୁ ଦୁଃଖକୁ ସୁଖ ମଣୁଥିବ ତାହେଲେ ଏ ସଂସାରଟି ଚାଲିବ। ଶରଣ ରଖୁଛି ଭାଇ।